ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ପିଏମ୍ କିଷାନର 14ତମ କିସ୍ତି ଟଙ୍କା ପ୍ରଦାନ କରିବା ପାଇଁ ତାରିଖ ଘୋଷଣା କଲେ ସରକାର। ଏହି ତାରିଖରେ 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବାକୁ ଯାଉଛି। ତେବେ କେଉଁ ତାରିଖରେ ଟଙ୍କାଟି ଆସିବ, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। କେନ୍ଦ୍ର ସରକାର ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନା ଅଧୀନରେ 14ତମ କିସ୍ତି ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଏକ ସରକାରୀ ୱେବସାଇଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଜୁଲାଇ 28ରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଲୋକମାନଙ୍କୁ ପଠାଯିବ ବୋଲି ୱେବସାଇଟ୍ରେ କୁହାଯାଇଛି। ଯେମିତିକି ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, PM Narendra Modi to transfer 14th installment to 8.5 crore PM Kisan beneficiaries and interact with farmers, 28 July 2023 11ଟା AM। ତ ଏଇ ଡେଟ୍ରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ଗଭର୍ଣ୍ଣମେଣ୍ଟର ଏହି ୱେବସାଇଟ୍ରେ କୁହାଯାଇଛି। ତ ଏହା ଅର୍ଥ 28 ଜୁଲାଇ 2023 ଡେଟ୍ଟି କନଫର୍ମ ଡେଟ୍, ଯେଉଁ ଡେଟ୍ରେ କି ପିଏମ୍ କିଷାନ ଯୋଜନାର 14th instalment ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତ ବହୁତ ଜଲ୍ଦି ଏହାର ଅପଡେଟ୍ ଆପଣ pmkisan.gov.in ୱେବସାଇଟ୍ରେ ଦେଖିବା ପାଇଁ ପାଇବେ। ତ ଏଠାରେ ଆପଣଙ୍କର ଲିଷ୍ଟ କିମ୍ବା ଷ୍ଟାଟସକୁ ଚେକ୍ କରିବା ପାଇଁ ଆପଣ pmkisan.gov.in ୱେବସାଇଟ୍କୁ ଆସିପାରିବେ। ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଫାର୍ମର କର୍ଣ୍ଣର ସେକ୍ସନରେ ବିଭିନ୍ନ ଅପସନ୍ ମିଳିଯିବ। ତ ଏଠାରେ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ, ତାହେଲେ ଆପଣ ଏଠି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଏଠାରେ ଆପଣଙ୍କର state, district, sub district, block ଏବଂ ଭିଲେଜ ନେମ୍ ଦେଇ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠାରୁ ଆପଣଙ୍କର ଗାଁର ପୁରା ଲିଷ୍ଟକୁ ଆପଣ ଦେଖିପାରିବେ। ତ ଏଇ ବେନିଫିସିଆରୀ ଲିଷ୍ଟରେ ନାମ ଅଛି କି ନାହିଁ, ଆପଣ ଏଠୁ ଚାହିଁଲେ ଚେକ୍ କରିପାରିବେ। ତ ଏହା ଛଡ଼ା ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ଷ୍ଟାଟସଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ସେଇ ଫାର୍ମର କର୍ଣ୍ଣରରେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ନୋ your status, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିବା ପାଇଁ ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ନୋ your registration number ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଜରିଆରେ ଓଟିପି ମାଧ୍ୟମରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣ ପାଇପାରିବେ। ଦେନ୍ ତାପରେ ସେଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟିଏ କ୍ୟାପଚା ଶୋ କରୁଥିବ, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। କ୍ୟାପଚାରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ନମ୍ବର ଦିଆଯାଇଛି, ସେମିତି ଆପଣ ଦେବେ। ତାପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଷ୍ଟାଟସଟି ଶୋ କରିବ। ଏଠାରେ ଆପଣଙ୍କର ସମସ୍ତ ଡିଟେଲ୍ସ ସହିତ ତଳେ ଆପଣଙ୍କୁ କେତୋଟି କିସ୍ତି ଟଙ୍କା ଆପଣ ପାଇଛନ୍ତି ଏବଂ କେତୋଟି କିସ୍ତି ଟଙ୍କା ବାକି ଅଛି, ଆପଣଙ୍କୁ ଶୋ କରୁଥିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.